ଏଇଟା କ'ଣ ଏ ଯୋଉ ଉଙ୍କୁଣି ଯିବାକୁ ରାସ୍ତା ନା କ'ଣ?
ହଁ ବା।
ହେଇଆ ଖାଇ ଯଦି ଗୁପଚୁପ ଖାଇ ମାଛ ଚପଟା ଖାଇବି।
ଆଉ ଗୋଟେ ଆଣେ ପ୍ରଗତି। ହାଇ ଗାଇଜ୍, ଜୟ ଜଗନ୍ନାଥ, welcome to Ganesh Kumar blog. ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ଆଉ ଟିକେ ଯିବା ମାର୍କେଟ ମାଛ ପାଇଁ, ମାଛ ଫାଛ ଟିକେ ଆଣିବା ଆଉ ଟିକେ ଖିଆପିଆ ହେବ, ଆପଣମାନଙ୍କୁ ଦେଖେଇବି। ତ ଯିବା ଡାଇରେକ୍ଟ ଦେଖା ହେବା ମାଛ ମାର୍କେଟରେ। ଆଉ ମାଛ ମାର୍କେଟରେ ନାହିଁ, ସରିଲାଣି।
ଇଏ ତ ନବନି, ତୁ ଶଳା କଣ ବେଶୀ କହୁଛୁ ମାମା?
କିଏ ବେ? କିଏ ଫୋନ? ଆଜି ବର୍ଷାଟା ହବ କି ବେ? ପୁରା ଅନ୍ଧାର କରିଦେଇଛି।
କାଇଁ ଗଲେ କୁଆଡ଼େ? ଉଠା ତମ ମାଛ। ମାଛ ନାହିଁ ନା।
ଆଉ ଗୋଟେ ଆଣେ ପ୍ରଗତି। ଚିଣ୍ଟ ଜିତାଇ ଦଉଛି ନା ତୁ ଦଉଛୁ? ବାକି ମୁଁ ମାଛ ଘରେ ଦେଇ ଦେଇ ପଳେଇ ଆସିଲି। ଯାଉଛି ବର୍ତ୍ତମାନ ବାପାଙ୍କ କତିକି। ବର୍ଷା ବି ଟିକେ ଟିକେ ପକେଇଲାଣି। ଆଉ ଦେଖିବା ଆଜି ପାଗଟା କେମିତି କ'ଣ ରହୁଛି। ତ ଆମର ଗୁଣ୍ଡିଚା ଦିନରୁ ତ ଏମିତି ପାଗ ରହୁଛି, ବର୍ଷା ହେଉଛି। ତ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଆମ ପୋଖରୀ ପାଖରେ ହେଇଗଲିଣି। ତ ଯିବା ଏବେ। ଆଉ ମୁଁ ଯାଇଥିଲି ଯେତେବେଳେ ଆସିଲି ମାଛ ନେଇ ତ ଜାମ୍ ଥିଲା, ଏବେ ଟିକେ ଫାଙ୍କା ଅଛି। ତ ବର୍ତ୍ତମାନ ମୁଁ ଛକରୁ ଆସିଲି, ଲିପୁ ଥିଲା, ଲିପୁ ସାଙ୍ଗରେ ମୁଁ ଆସିଲି। ଆଉ ଯିବା ଘରୁ। ଦେଖ, ଆମର ସ୍କୁଲ ଖେଳ ଛୁଟି ହେଇଗଲା, ଛୁଆ ଖାଇକି ଆଇଲେଣି ଘରୁ। ଆମ ବେଳେ ଡ୍ରେସ୍ ନଥିଲା, ଏବେକା ଯେଉଁ ଡ୍ରେସ୍ ନା।
ଏବେ ସବୁ ମୋହନ ବାବୁ।
ମୋହନ ବାବୁ।
आप थोड़ा थोड़ा हिंदी जानते हो? मोर हमको ओडिया हिंदी।
ଥୋଡ଼ା ଥୋଡ଼ା ହିନ୍ଦୀ।
थोड़ा थोड़ा हिंदी, थोड़ा थोड़ा ओडिया।
ଜଷ୍ଟ ଏବେ ଘର ପାଖାପାଖି ହେଇଗଲିଣି।
ରହିଲା।
ହଁ, ରହିଯା। ତୁ କଣ ମତେ ଗଲା ନେଇକି ପଳେଇବୁ ନା ସେଠି?
ନା ନା।
ଆଁ, ତୁ ଗାଡ଼ି ଏତେ ଜୋର ଚଲେଇବା ରହସ୍ୟ କ'ଣ?
କିଛି ନାହିଁ। ମାନେ ଗୋଟେ ସୁକୁନ ମିଳେ।
ବାବା ନୂଆ ୟୁଟ୍ୟୁବ ଖୋଲିଛି, ତୋ ଚ୍ୟାନେଲ ନାଁଟା କହିଦେ।
ମୋ ଚ୍ୟାନେଲ ନା ଦେଖେଇ ଦଉଛି।
ବାହାର କରି ଦେଖିବାକୁ ପଡ଼ିବ। ସେ ଗାଡ଼ି ଦେଖିବ, ଏମ୍ ଆର୍ ଲିପୁ ନା କ'ଣ ଅଲଗା କ'ଣ?
LBX Lipu.
LBX Lipu ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଫ୍ରି ଫାୟାର ଭାଇମାନେ ପାଗଳା, ଏଇ ଚ୍ୟାନେଲ ସବୁ ପଡ଼ିଯିବ।
PUBG,
PUBG, ସରି, PUBG। PUBG ତ ଏବେ ଫ୍ରି ଫାୟାର ସବୁ ହେଲାଣି। ପବଜି ଗୋଟେ କାମ ଅଛନ୍ତି ଭଲ।
ଲକଡାଉନ ବେଳେ PUBG।
ହଁ। Lockdown ସେଟା ହେଲା ବାହାରିଥିଲା ଆଗେ।
ହଁ। କୋଉଟା?
ଯେଉଁମାନେ ଦେଖିବାକୁ ଚାହିଁବେ ସେଇ ଚ୍ୟାନେଲ ଯାଇ ଦେଖିଦେବେ।
PUBG ଆଗେ ବାହାରିଛି।
ଆଉ
1998 ମସିହାରୁ ପବଜି ବାହାରିଲାଣି।
ମୁଁ ଖେଳୁଥିଲି, ତାପରେ ବନ୍ଦ ହେଲା। ରାଜା ହେକଡ଼େ ଥିଲା, ରେକର୍ଡ କରିଥିଲା ରାଜା ନା?
ରାଜା।
ବାଦଲ ତ ହେତି ଖେଳେ।
ବାଦଲ ଇସ୍ପୋର୍ଟ ପ୍ଲେୟାର।
ସେ ତାର ତାକୁ ମିଳିଥିଲା ଆଇଫୋନ୍ ନା କଣ, ଖେଳୁଥିଲା।
ହଁ, ଆଇଫୋନ, ଆଇକ୍ୟୁ, ତିନି ଚାରିଟା ଭଳିଆ ଆଇକ୍ୟୁ ମିଳିଛି।
ହଉ।
ଟ୍ରାଏ କରୁଛି, ଆଉ ଦେଖିବା ଯଦି ହବ।
ହବ ହବ ହବ, ସବୁ ହବ।
ହଉ, ଯାଉଛି।
ଚାଲୁ। ହଁ, ବର୍ତ୍ତମାନ ବର୍ଷା କେତେ ଜୋର ହେଲାଣି, ଘରେ ପହଞ୍ଚିଗଲି। ସଇଲାଣି ନା? ତ ବାସନା ତଡୁଛି ପୁରା। ଆଉ ରାଗ କଣ ତ ମାଛ ପଡ଼ିବ।
3ଟା ବେଳକୁ ପଳେଇବା ଲଙ୍କା ପାଇଁ ହେଲା।
ଆଉ ଗୋଟେ ଆସି ଝରକା ଫରକା ଦେଇ ସାରିଲାଣି। ହାଇ ଗାଇସ୍ ତୁ କହିଦେ। ତୁ ତ ଖାଲି ହାଇ ଗାଇସ୍ କହିଦେ। ହଁ, ଇଆଡ଼େ ଇଆଡ଼େ ହାଇ ଗାଇସ୍ କହିଦେ। ଆଇ ଖାଇବା ଭାତ। ଏଇ ଏ ଖୋଲ, ଝରକାଟା ଖୋଲିଦେ। ଏ ବୋଉ, ମୁଁ ପା ତ ବୁଟୁ ଟିକେ କହିଦେନି। ଏ ଝୁକେଇଗା ନେଇ ସାରିଲା, କହିଦେନି ଟିକେ। ଏଇ ଏଇ ଏଠି ଏଠି ନେଇ ସାରିଲା। ସେ ଶୁଣୁନି। ଏଇ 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 ଏଠି କନା।
କର।
ଏଇ ମୁଁ କରିଛି।
ତତେ ଆସିବନି, ଏଇ ତାକୁ ଆସିଲା, ଦେଖିଲୁ? ତତେ ଆସିବନି, ତୁ କହିଦେନି, ତୁ କହିଦେନି, ତୁ କହିଦେନି। ତ ବର୍ତ୍ତମାନ ଏବେ ଖାଇବା, ଭୋକ ହେଲାଣି। ଆଉ ପଖାଳ ଖାଇଦେନି, ପଖାଳ ଟାଇମ୍ ହେଇଗଲାଣି, ପଳେଇଲି ଛକକୁ। ଏବେ ଆମର ଆଗ ଆସୁଛି ଭାତ ମାଛଟା। ତ ମୁଁ ଖାଇକି ଶୋଇପଡ଼ିଥିଲି, ବର୍ତ୍ତମାନ ଉଠିଲି। ଆମର ଗୁପଚୁପ ରେଡ଼ି ହେଇଗଲାଣି, ପ୍ରିପାରେସନ୍ ଚାଲିଛି। ତାହେଲେ ମୁଁ ଦେଖୁଛି। ଜିରା ଭଜା ଆଉ ପିଆଜ କଟା ଚାଲିଛି, ପ୍ରେସରରେ ଆଳୁ ଆସୁଛି। ଆଉ ହେଇଗଲାଣି ଆଳୁ। କୋଉଟା ଗ୍ରାଇଣ୍ଡିଙ୍ଗ ହବ? ଜିରା ଆଳୁ କେତେ ପଡ଼ିଛି? 3 କିଲୋ। କୋଡ଼ା ହେଇଛୁ ଏଇ?
ପାଠ ପଢିବୁ?
କୋଡ଼ା ଆସିଛୁ?
ପାଠ ପଢି କଣ ହବୁ?
ତୋ ବୋଟଲ କୁଆଡ଼େ ଗଲା?
ଚାକିରି ହବୁ।
ଚାକିରି ହବୁ, ତାହେଲେ ପାଠ ପଢି ଚାକିରି ହବୁ।
ଚାକିରି।
ଏଇ କୁଆଡ଼େ ହୋଲି?
ଏଇକିନା ଏପଟେ ସିଆଡ଼େ ଗଲା, ସିଆଡ଼େ ଏଇଆଡ଼େ।
ପାଠ ପଢ଼ି ସାର, ମାଉସୀ କତିରେ ଖାଇବ। ମାଉସୀ ଖାଇନାହିଁ।
ନା, ମୁଁ ଖାଇବି, ମୁଁ ଖାଇସାରିଲିଣି।
ମାଉସୀ ଖାଇନାହିଁ ବା।
ନା, ମୁଁ ଜାଣିନଥିଲି।
ସେ ବା ଅନେଇଛି ତୁ ହଁ ଖାଇବୁ ବୋଲି। ଆମ ଝିଅ ଖାଇନି, ମୁଁ ଖାଇବି, ମୋ ଝିଅ ଆସିବ।
ଲଙ୍କା, ଲୁଣ, ଜିରା ପଡ଼ିଗଲା। ବର୍ତ୍ତମାନ ପିଆଜ, ଧନିଆ ପତ୍ର, ମଟର ତ ପଡ଼ିଯାଇଛି ନା, ବାକି ଗୋଳା ହବ। ଏକାଥରେ ସବୁ ପକେଇ ଦଉନା। ତ ପାଣିଟା ହେଇଯାଇଛି ଜବରଦସ୍ତ। ତ ଆମର ପେଟି ବନ୍ଧା ହେଉଛି, ମାଲ ଅଳ୍ପ ଯାଇଛି, ପାଖରେ ରହିବେ। ସେତିକି ସରିଲେ ଫେର ଏତିକି ଯିବ, ଆଉ ଯାହା ଯିବା ତା ଯିବ। ଆଉ ପାଟରେ ପୁରା, ପାଟରେ ପୁରା ଖାବି।
ଖାଇସି।
ଖା, ଖା।
ଏକାଥରେ ଖାଇছি କି ନାଇଁ? ତା ଭିଡ଼ିଓ କାହିଁ କରୁଛୁ? କରନା।
ଏକାଥରେ ଖା, ଏକାଥରେ ଗିଳିବୁ।
ରାକ୍ଷସ ଆଉଁ ଆଉଁ କରିବୁ। ଭାତ କାଲେ ଜାଣିବେ।
ହଁ, ଖାଇଯା। କଣ ଖାଉଛୁ ଆଦି? କେମିତି ଲାଗୁଛି? ଏବେ ଲଙ୍କା ଖାଉନୁ। ଆଁ? ତ ଆମର ସେ ଗୋଟେ ସନିଆ ଖାଉଛି ଏପଟେ। ଖାଇଲା ଟୋକା ଗୋଟିଏ। ପାଟି ପଡୁଛି। ସେ ଗୋଟିଏ ନେଇଯାଇଛି, ତା ଦେହରେ ଲୁଣ ମେଞ୍ଚେ ନିଜେ ଢାଳି ଯାଇଛି।
ଆଉ କେତେ ଅଛି?
କୋଉଠି ଏକ ନମ୍ବର ହେଇଛି।
ସରିଆ ସରିଆ ହେଲାଣି। ଆଉ ଆଣିବ ଏ ମାଲଟା ଆଉ ନା ସରିଲାଣି?
ନାଇଁ, ଏତିକ ସାରେ। ହଁ।
ଲୋକ।
ତୋ ସାଙ୍ଗ ଆଇଲା ହେଗଡ଼େ କଣ ତତେ ଇଏ କହିଲା? ତତେ ଇଆ କହୁଛି?
ପାଗଳା ମାଗଳା ଲୋକ ବା।
ଗୁଗୁଲ ଖାଇବ।
ହେଇଆ ଖାଇ ଯଦି ଗୁପଚୁପ ଖାଇ ମାକ ଚାମଡ଼ା ଖାଇବି।
ଭୁବନ, କେମିତି ଲାଗୁଛି? ତ ଖଟା ଆଁ?
ଖଟାଟା ଟିକେ ବେଶୀ।
ବେଶୀ ହେଇଯାଇଛି। ରାଗ କମ। ଛୁଆ ଖାଉଛନ୍ତି।
ବେଳାବେଳି ଆସିବା କଥା ନା, ମୋର ଶୀଘ୍ର ସରିଯାଉଛି।
ଯିବା। ତ ଏବେ ମୁଁ ପଳେଇ ଆସିଲି ଆଲୋକ ଦୋକାନକୁ। ସେପଟେ ତପନାର ଭିଡ଼ ଥିଲା ଆଉ ମୋତେ ଟାଇମ୍ ବି ହେଉନି ନା, ତ ସେଥିପାଇଁ ପଳେଇ ଆସିଲି ଟିକେ ଚୁଟି ଆଉ ଦାଢ଼ି ଫାଡ଼ି ଟିକେ ସାଇଜ କରିଦେବା, ଯେହେତୁ ଆଗକୁ ଯିବାର ଅଛି ବୋଲବମ୍। ଆଉ ତ ଉଡ଼େଇବା ଭାବୁଛି ଡାଟା ପୁରା ଉଡ଼େଇଦେବି ଆଉ ଦେଖିବା କ'ଣ ହେଉଛି। ଆଉ ତ ଚୁଟି କଟା ସରିଲେ ଦେଖେଇବି। ଆଉ ତ ବର୍ତ୍ତମାନ ମୁଁ ଆସିଲି ଚୁଟି କାଟିକି। ମଞ୍ଜି ଏବେ ଆସିଲା ଲେଟ୍ରେ। କ'ଣ ଶୋଇପଡ଼ିଥିଲୁ କି?
ହଁ ବା।
ଏ ପଛଟା ଦେଖିବା। ଏଇଟା କ'ଣ ଏ ଯୋଉ ଉଙ୍କୁଣି ଯିବା ବ୍ୟବସ୍ଥା ନା କ'ଣ?
ହଁ ବା।
ଟ୍ରେନ୍ ଲାଇନ୍ ଭଳିଆ କରିଦେଇଛୁ। ଗଲା କୁଆଡ଼େ ସେଠୁ?
ସେଠୁ ଆଜି ଆସିବନି, ଯାଇଛି ଯାହା ଦି ତିନିଟା ନେଇକି।
ଆଉ ପପନା ଦେଖାଗଲେ। ଇଏ ଆସିଛି ଆମର କ'ଣ ମାଲ ନେବା ପାଇଁ ଏଠି ଦୋକାନ ସଉଦା।
କି ଭେରାଇଟି ଏଟା? ଆଉ କହୁନ, ଲୋକ ଆସିବେନି।
ତା ନାଁ ନାହିଁ। ଆଇଲା ପାଇଲଟ କଟା ର, ମୁଁ ମଝିରେ ବସିବି ନା। ତ ମୁଁ ଘରେ ଆସି ପହଞ୍ଚିଗଲି ଆଉ ଟିକେ ଫ୍ରେଶ୍ ହେଇଗଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଚୁଟି କଟାଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।